ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଟ୍ୱିଷ୍ଟ। ଶୁଣାଣି ବେଳେ ମାଙ୍କ ବିସ୍ଫୋରକ ବୟାନ। ଝିଅକୁ ଓଟିଭି ଏମ୍ଡି ଘଟଣା ପରେ ଦୁଇଥର କରିଥିଲେ ଦେଖା। ସେପଟେ ଡିଜିପିଙ୍କୁ ହାଇକୋର୍ଟଙ୍କ ଭର୍ତ୍ସନା। 16 ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନେଇ ରିପୋର୍ଟ ଦିଅ। ରାଜ୍ୟରେ ବେକାବୁ ଧଳା ଜହର କାରବାର। ରାଜଧାନୀରୁ 8 ଗ୍ରାମ ବ୍ରାଉନ ସୁଗାର, ସୁନା ଗହଣା ଓ 42,000 ଟଙ୍କା ଜବତ। ଲିଙ୍କରେ ବିଏମ୍ସିର ଠିକା କର୍ମଚାରୀ। ସେପଟେ ଜଳେଶ୍ୱରରୁ 68 ଗ୍ରାମ ବ୍ରାଉନ ସୁଗାର ସହ ଜଣେ ଗିରଫ। ଖୋଲିଲା ପାଟନାଗଡ଼ ଗଣହତ୍ୟା ରହସ୍ୟ। ଘଟଣାରେ ଦୁଇ ଜଣଙ୍କ ସମ୍ପୃକ୍ତି ନେଇ ପୋଲିସର ସୂଚନା। 7 ଗିରଫ, ଅନ୍ୟ ଦୁଇ ଅଭିଯୁକ୍ତ ଫେରାର। ହତ୍ୟାରେ ବ୍ୟବହୃତ ଟାଙ୍ଗିଆ, କଇଁଚି ସହ ମାରଣାସ୍ତ୍ର ଜବତ। ଓଡ଼ିଶାର ଲାଇଫଲାଇନ୍ ମହାନଦୀ ପ୍ରଦୂଷିତ। ଶିଳ୍ପାଞ୍ଚଳରୁ ବାହାରୁଥିବା ଆବର୍ଜନା କରୁଛି ବିଷାକ୍ତ। ପାଣିରେ ମିଶୁଛି କୁଢ଼ କୁଢ଼ ମଇଳା ଓ ଏକ୍ସପାୟାରୀ ମେଡିସିନ। ସେପଟେ ଦୋଷ ଲଦାଲଦି ହେଲେ ଶିଳ୍ପୋଦ୍ୟୋଗୀ ଓ ଇଡ୍କୋ କର୍ତ୍ତୃପକ୍ଷ। କରୋନା କାଳରେ ସାହା ହେଉଛି ରୋବୋଟ ଥେରାପି। ଦିବ୍ୟାଙ୍ଗଙ୍କ ପାଇଁ ବରଦାନ ସାଜିଛି ଚିକିତ୍ସା। ଚିକିତ୍ସକଙ୍କ ବଦଳରେ ରୋବୋଟ କରୁଛି ଚିକିତ୍ସା। ଭୁବନେଶ୍ୱର ଏମ୍ସରେ ସେବା ଆରମ୍ଭ। ଖୁବ୍ କମ୍ ଦିନରେ ବଢ଼ିବ ସୁସ୍ଥ ହାର। ସାରୁ ଓ ଓଟିଭି ଠିକା କର୍ମଚାରୀଙ୍କ ଆନ୍ଦୋଳନ ପ୍ରସଙ୍ଗ ଡିଭିଜନାଲ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟରେ ଅଧାରେ ରହିଲା ଆଲୋଚନା। ନୋଟିସ୍ ସତ୍ତ୍ୱେ ସାଙ୍ଗରେ ଆଣିନଥିଲେ ନଥିପତ୍ର। ଅସହଯୋଗ ଯୋଗୁଁ ବାହାରି ପାରିଲାନି ନିଷ୍କର୍ଷ। ଏବଂ ବଦଳୁଛି ସମ୍ବଲପୁରର ପର୍ଯ୍ୟଟନ ମାନଚିତ୍ର। ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଇକୋ ରିଟ୍ରିଟ୍ କାର୍ଯ୍ୟର ସମୀକ୍ଷା କଲେ ପର୍ଯ୍ୟଟନ ମନ୍ତ୍ରୀ। ରାଣୀ ବଖରି ସହ ବୁଲି ଦେଖିଲେ ସମଲେଶ୍ୱରୀ। ଆଗକୁ ଫୋକସ୍ରେ ହରିଶଙ୍କର ଓ ନୃସିଂହନାଥ।